କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ଓରିଷଠାରେ ହସ୍ତଶିଳ୍ପ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗୁରୁଶିଷ୍ୟ ତାଲିମ କେନ୍ଦ୍ରର ପ୍ରଶିକ୍ଷକ ପ୍ରିୟବ୍ରତ ଜେନା ଆୟୋଜନ କରିଥିଲେ। ଶିବିରରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ହସ୍ତଶିଳ୍ପର ସହକାରୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଜିତ ପ୍ରସାଦ ଭୋଇ ଯୋଗ ଦେଇଥିବା ବେଳେ ସମାଜସେବୀ ତଥା ପ୍ରକୃତି ବନ୍ଧୁ ଦ୍ୱାରିକାନାଥ ସେନାପତି ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂକଳ୍ପ ଅଧିକାରୀ ଦିଲୀପ ଦାସ, ହସ୍ତଶିଳ୍ପ ଅଧିକାରୀ ସତ୍ୟଜିତ ବେହେରା, କବି ସିଦ୍ଧାର୍ଥ ଶଙ୍କର ରାୟ, ସମାଜସେବୀ ତପସ୍ୱିନୀ ଖୁଣ୍ଟିଆ, ଅବସରପ୍ରାପ୍ତ ସେନା ଅଧିକାରୀ ଭରତ ଜେନା, ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ତପନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳର ଲୋକମାନେ ଏହି ଶିବିର ମାଧ୍ୟମରେ କିପରି ହସ୍ତଶିଳ୍ପ କାର୍ଯ୍ୟ କରି ସ୍ୱାବଲମ୍ବୀ ହେବା ସହିତ ଅର୍ଥ ଉପାର୍ଜନ କରିପାରିବେ, ତାହା ହସ୍ତଶିଳ୍ପ ଅଧିକାରୀମାନେ ବୁଝାଇଥିଲେ। ଶେଷରେ ଗୁରୁଶିଷ୍ୟ ତାଲିମ କେନ୍ଦ୍ରର ପ୍ରଶିକ୍ଷକ ପ୍ରିୟବ୍ରତ ଜେନାଙ୍କୁ କେନ୍ଦ୍ରାପଡ଼ା ହସ୍ତଶିଳ୍ପ ବିଭାଗ ତରଫରୁ ସମ୍ମାନିତ କରାଯାଇଥିଲା।
ଅଜିତ ପ୍ରସାଦ ଭୋଇ, ସହକାରୀ ନିର୍ଦ୍ଦେଶକ, ହସ୍ତଶିଳ୍ପ, କେନ୍ଦ୍ରାପଡ଼ା। ଇଏ ହେଉଛି ଓଡ଼ିଶା ସରକାରଙ୍କର ଏକ ଯୋଜନା ଏବଂ ଆପଣମାନେ ଜାଣିଛନ୍ତି ଯେଉଁ ଆଜାଦୀ କା ଅମୃତ ମହୋତ୍ସବ ବା ସ୍ୱାଧୀନତାର ଉତ୍ସବର ଯେଉଁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଯେଉଁ ହସ୍ତଶିଳ୍ପ ସଚେତନତା ଶିବିର ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳରେ ଥିବା ମା ଭଉଣୀମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ଏବଂ ରୋଜଗାରକ୍ଷମ ହେବେ, ସେଇଟା ଆମର ପ୍ରୟାସ।
ମୁଁ ଦ୍ୱାରିକାନାଥ ସେନାପତି, ଅନନ୍ତ ତୁଳସୀ ପରିବେଶ ସୁରକ୍ଷା ପରିଷଦର ଅଧ୍ୟକ୍ଷ। ଯାହା ହଉ, ବିଶେଷ ଖୁସି ଓ ଆନନ୍ଦିତ। ବିଭାଗ କେନ୍ଦ୍ରାପଡ଼ା ବହୁତ ଆକର୍ଷଣୀୟ ହୋଇଛି ଏବଂ କେମିତି ମହିଳାମାନେ ଉପକୃତ ହେବେ, ସ୍ୱାବଲମ୍ବୀ ହେବେ ଏବଂ ସେମାନେ ନିଜେ ରୋଜଗାର କରିପାରିବେ ଏବଂ ହାତର କାମ ସେମାନେ ଶିଖିବେ, କରିବେ। ଯାହା ହଉ, ମୋତେ ଖୁବ୍ ଭଲ ଲାଗିଛି। ମୁଁ ଏଠି ମିଟିଂ ପ୍ରିଜାଇଡ଼ କରୁଛି ଆଉ ଏ ଅଞ୍ଚଳ ପାଇଁ ଏକ ଆଞ୍ଚଳିକ ସ୍ତରରେ ଏକ ଭଲ ସାଧନ ଏବଂ ଯେଉଁ ଅହିଂସା ରସ ବୁଲିବ, ଯେଉଁ ଆଜାଦୀ କା ଅମୃତ ମହୋତ୍ସବରେ ଏକ ବ୍ୟକ୍ତିଗତ ସୁଗୁଣ, ଏକ ସାମାଜିକ ମର୍ଯ୍ୟାଦା, ତାକୁ ଆମେ ସମସ୍ତେ ସମ୍ମାନ ଜଣାଇବା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।